ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର।
ମା ଗୋ, ହଗ ପିଲା।
ହଁ।
ସେ ମାଝି କଥା କହୁ।
ହଁ, ମୋ ରାଧା ମାର କଥା କହୁଛି।
ମା, ମନୁ ଜଗୁରି ଅଛେ କା ମା?
କାଁ ବୋଲ, କାଁ ବୋଲ?
ମନୁ ଜଗୁରି ଅଛେ କା?
ଜହ ଗୁରି ଅଛେ କାଁ ମୁଚ?
ମନୁ ଜହ ସୁନ୍ଦରୀ ଅଛେ କା?
ଜହ ସୁନ୍ଦରୀ କଥା କହୁଛ।
ହଇ ମା।
ହେ ମୋ ରାଧା ମାଇ ଯେନ୍ କଦମ ତଲେ ଯେନ୍ ଗାଛନ୍ ଦେଖିଛ, ହେ ଗୋଟେ ଘାଟଟେ ପଡିଛି।
ହଇ।
ହେ ଘାଟେ ଗୋଟେ ପଥରଟେ ପଡିଛି।
ହଏ ଗୋ, ଏଡ଼କି ଟାକୁଟେ।
ହେ ପଥର ନାଇଁ ପଡିଛେ, ହେ ପଥର ତାଙ୍କର ରେଡି ନାଇଁ ରାତି ହେସନ୍, ହେ ରେଡି ଏନ୍ତା ତମେ ନାଇଁ ଦିଶୁଥିବା।
ଇ ମା, ଇଟା ମତେ କହୁଛ?
ହଁ। ହଁ।
ଇଟା ଟୁଲେଲ କେ କହୁଛ?
ତମକୁ କହୁଛେ।
ମୋର ଖାତା ଦେଖିଛ?
ହୁଁ।
ନାଇଁ ମା।
ନାଇଁ, ମୋର ଖାତା ଦେଖିଛ?
ନାଇଁ ଦେଖି।
କେବେ ସକାଳୁ ଦେଖମୁ ର ସକାଳୁ।
ତିନିଟା ଗୋରୁ ଛାଡ଼ି ହେଲି ନ ଗୋ, ଚାରିଟା ଗୋରୁ ରାଡ଼ି ହେଲି ନ।
ହଁ। ହୁଁ।
আর ନମ୍ବର ବି ଏବେ ଯାଇ ଲାଗିଛନ୍ ହଜାର ହଜାର ନମ୍ବର।
ହୁଁ। ହୁଁ।
আর 3:30 ମାସ 60 ଯାଇକିରି 70 ପୁଲାନ ଚେହେରା ଦେଖଟା এখন ପଥର ବାଗି ଚମକୁଛି।
ଏ ବୁଆ।
আর ମତେ ବୋଲଛ ତା ରେଡି ହେଲେ ବଟୁଡ଼ି ମତେ ହେନ୍ତା ନି କହବ।
ଗାଁ ର ର ର ର ର ର ର।
ନାଇଁ, ତମେ ବି ସୁନ୍ଦରୀଟା ଯେ କାଁ କରବ ଧନ?
ସୁନ୍ଦରୀ ହେଲେ ବି କାଁ କରବ?
ହେଲା କାଁ କରବ? ମୋର ମନ ତ ସେନେ ଯାଇକି ରହିଲା ନା। ଆଗ ବିଶେଷ ଅଟନ୍ତି ଗୋ ରାଜ ଦୁହିତା।
ଏ ଆମେ ଗରିବ ଘର ଟୁକେଲ ବୋଲିକିରି ଆମର ମନ ବୋଲିକିରି ମନ ନାହିଁ ନ।
କାଣା ତମର ମନ କାଣା?
ତାର ଦିଲ ଦିଲ ଯେ ଦିଲ, ଆମର ଦିଲ ଯେ ଛୁଚା ତରବୁଜ।
ସେଥିଲାଗି ତ ସବୁ ଖାଉଛନ୍। ଆର୍ ତିନିଟା ଘରୁ ଛାଟି ହେଲନ, ଆର୍ 18ଟା ଘରୁ ରାଣ୍ଡି ହେଲନ, ଆର୍ ଚେହେରା କାମର ପଥର।
ଫୁକା ଫାଟି ଯିବା ଦାଦା, ଫୁକା ଫାଟି ଯିବା ଏ ଧରା ନିବା।
ଏ ମୋର ବାକି ଚଳନ ଅଛି କା? ରାଧା ଯା ତ ପଚାରି ଦେଖ।
ନାଇଁ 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 ନାଇଁ।
ହେ ଚଲନ ଅଛେ ବୋଲି ତ ଏତେ ଏତେ ଘର ଖଟଲନ।
ଓଏ, କେନ୍ ମାଝି ଛାତି ନେ ସାସ୍ ଅଛି ଯା ତ।
ଏ ମାଇନି ପିଟିଆ ବଡ଼ ବଡ଼ ବଡ଼।
ଉଠୁ ଗୋ, ଆଗ ବିଶେଷ ଅଟନ୍ତି ଗୋ ରାଜ ଦୁହିତା। ସେ ହଉଛି ରଜା ଘରର ଝି ମୋର ସୁନା, ତା ପାଶକୁ ଦୁତି ଚଢ ତୁରିତ ମୋଟେ ରାଜତନୟା। କାଁ ବୋଲ, କାଁ ବୋଲ?
ମୁଇଁ ତ ଫୁଲୁଛେ।
ନାଇଁ ଫୁଲ, ନାଇଁ ଫୁଲ, ଫୁଲଲାର ନାଇଁ ବଚ ମରି ଯାସନ୍ ଆର୍ ବସନ୍।
ମରି ଯାସ। ନେଇ ବସୁ ପିଲା।
ବାବୁରେ, ଆଗ ବିଶେଷ ଅଟନ୍ତି ଗୋ ରାଜ ଦୁହିତା, ତା ପାଶକୁ ଦୁତି ଚଢ ତୁରିତ ଗୋ ମୋଟେ ରାଜତନୟ।
ହଁ।
ଆଗୋ କହିବୁ ବୁଝାଇ ଗୋ ଆଣି ଦେବ ରାଇ, ଆଗୋ କହିବୁ ବୁଝାଇ ଗୋ ଆଣି ଦେବ ରାଇ। ଦୁତିକା ଗୋ ସୁନାମୁନି ଦାନ୍ତମୁନି ଗୋ ଦୁତି ସରେ ମତେ ଅନଙ୍ଗ ଦେଲାନି ଦହି। ଦୁତିକା ଗୋ ସୁନାମୁନି ଦାନ୍ତମୁନି ମତେ ଅନଙ୍ଗ ଦେଲାନି ଦହି, ମତେ ଆଣିଦେବ ରାଧା ରାଇ ଗୋ। ଆଜ୍ଞା କହୁଛନ୍, ବହୁତ ସୁନ୍ଦର ଭାବେ ଦଣ୍ଡ କରୁଛନ୍ ଆଜ୍ଞା। ହେଲା ଶାସ୍ତ୍ର କେ ଟିକେ ଜାନୁ ବଇଲେ ନ।
ବାସ୍ ବାସ୍।
ଦୁତି ଗୋ, ତମେ ସିଧା ଯାଅ, ମୋ ରାଧା ଘା ଆଣିଦେବ ଯାଅ।
ହେନ୍ତା କା?
ହୁଁ।
ଏ ପିଲା।
ହଁ।
ମା ଗୋ, ଏ କାମ ମୁଇଁ କେବେ ଛାଡ଼ିଦେଲି ନ।
ଯଦି ଥରେ ବାଗେର କରବାର କେବେ ନାଇଁ ବଟେ।
ବାସ୍ ବାସ୍।
ସୁତ୍ରେ ସୁତ୍ରେ ବୁଝେଇକିରି କହିଲି ନ।
ହୁଁ।
ହେ କାମ ଛାଡ଼ି ଦେଇଛେ।
ହେ କାମ ଛାଡ଼ିଦେଲା ନା।
ହଏ।
ମୁଇଁ ବି ସୁତରା ସୁତରା କହୁଛେ, ଥରେ କର ଆର ମୋର ସମୟ ଆଣିଦେବ।
ମା ଗୋ, ନାଇଁ ଗଲେ କାଁ କାଁ କରବ କା ତୁମେ?
ଏ ନାଇଁ ନାଇଁ, ଶୁନ ତ, ତତେ କାଇଁ ଗାଁରେ ଖଲି ମାର କରବା ଡାକିଛୁ ତତେ ଆମେ?
আর କାଜେ ଡାକିଛ?
ଯାହାର ଖାଇବୁ ତାହାର ଖାଇବୁ, ନ କରିଲେ କାମ ଆମରି ଗାଁରେ ନିମକ ହରାମ ବୋଲଛୁ। ତତେ ଡାକିଛୁ ବୋଲି ଆମର କାମ କରିବୁ।
ମା ଗୋ, ତୁମର ମନ ହେଲା ଯାଇକିରି କା?
ହଁ।
ହଁ, କିଛି ନାଇଁ ନା।
ମୋର ମନ ବୋଲିକିରି ନାଇଁ ନ।
ହେ କୁକୁର ମନ କଲା ଯେ ଖଦଗାଟା ହେ ହଁ, ଖାର ଗଦାରେ ଶୋଇଲା।
ଗିଜା ଗିଜା। ହଁ।
ତମେ ହେନ୍ତା ମନ କଲେ କାଣା କରବ ଇଆଡ଼େ ସାଡ଼େ ନାଇଁ କରବାର ଶୁନା, ସିଧା ଯାଅ, ମୋର ରାଧା କାନ୍ଦେବ।
ଦେଖବା ଖାର କଥା।
ମା ଗୋ, ରାଜା ଘର ପିଲା ହେଲେ ବୋଲି ଯାଇ ଯା ତା କରବ।
ହଁ, ଆମେ ରଜା ଘରର ପିଲା, ଆମେ ତମେ ମାନେ ପରଜା।
ହଁ।
ଆଜି କଂସ ମହାରାଜ ଆମର ମଥୁରାପୁରୀଟା।
ମା ଗୋ,
ମୋର ମାମୁଁ ଯାହା କହିବେ ହେଲେ ତାହା ଅକ୍ଷର ଅକ୍ଷର ପାଳନ କରବ। ଯେନ୍ତା ମୁଇଁ ବି ଗୋପପୁର ରଜାର ପୁଅ, ତମେ ଯାହା ବୋଲ ତାହା, ଆମେ ଯାହା ବୋଲ ତାହା କରବ।
ହେଲେ ଶୁନ ତ ପିଲା, ହେ ରଜାର ପୁଅ ହେଲେ ବି କାଁ କରବା ହେଲା ମାହାଜି ଲାଗି ଭୁକା ଅଛୁ ଆଜି ଆମେ।
ହଁ।
ଏନ୍ତା ପିଲାମାନେ କାଁ ବସି ଜାଣିଛ ଗୋ ମାମୁ?
ହଁ।
ଆରେ ମକର ସୁତା କି ବସନ ହଇବ, ବାଉଁଶ ହବ ଚନ୍ଦନ, ଶୁଆ ସିନା ଭଜେ ରାମ କୃଷ୍ଣ ହରି, ତୁ କୁଆ କି ଭଜିବୁ ରାମ?
ହଁ ହଁ। ଦେଲେ ଛେ ଦେ।
ବାବୁରେ, ଶୁଣୁଛ?
ଓ। ହଁ ପିଲା।
ଏଥିଲାଗି କହେସନ୍ ଆମେ କେଡ଼େ ଆମେ ମଝା ନଦୀରେ ଭାସୁଛୁ।
ବାସ୍।
ଆଁ।
ଫେର ଉଖରଉ ଯା ଟିକେ ଆମେ।
ଆଁ।
ହଁ।
ବାବରେ, ମଝା ନଦୀରେ ଭାସି ଯାଉଛୁ, ତାଙ୍କର ପାନି କାନି ପର୍ଯ୍ୟନ୍ତ ଧରିକି ଛିଣିକି ଧରବେ କାଁ ବୋଲୁଛୁ।
ବାସ୍। ଫେର ଚାପୁଛେ।
ଆର୍ ଟିକେ ଭିତରେ ଠେଲୁଛନ୍।
ହଁ।
ଏଥିଲାଗି କହେସନ୍, ଆରେ ଭିକାରି କେ ଯଦି ରାଜା କରିଦେବୁ ସିଟେ କେଁସେ ଜାନବା ବସି, ଆର୍ ବନର ମାକଡ଼ ଯଦି ପୁରାଣ ଗାଏବା ଲୁକେ ଦେବେ ତାକେ ହସି।
ହଁ। ବାସ୍। ମାକଡ଼ଟା ମାକଡ଼, ଭିକାରିଟା।
ମା ଗୋ, କାକେ ଏଇ କଥା କହୁଛୁ? ମତେ ନି କେ କା?
ନା ତମକୁ କହିଲି,
ହେ ଟେକୁଛୁ କାକେ, ଟେକୁଛୁ କାକେ ଫେରେ?
ମା ମତେ କହୁଛ?
ହଁ।
ତମକୁ କହିଲି।
ହେନ୍ତା କା? ଆମେ ବଣର ମାକଡ଼, ତୁମେ ପଢା ଶିକ୍ଷିତ ହେଇଛ ଦେଖୁଛେ ମୁଇଁ।
ହଁ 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 ହଁ।
ପଢା ପିଲା।
ଆରେ ପ୍ରଗ ଖାଉଛି ପାଚଲା କଦଳୀ, ତୁ ଘୁଷୁରି ଖାଉଛି ପାନ, আর ବଣର ବିରାଟ ବୈଷ୍ଣବ ହଇନ ସଭାରେ କରୁଛୁ କେନ?
ବାବୁରେ, ଶୁଣୁଛୁ କାଁ ବୋଲଛନ୍ ଯେ ହେନ୍ତା କାଁ ଆମେ ଗୋଟେ ପ୍ରଶଂସାରେ କର୍ମା।
ଏଟା ପ୍ରଶଂସା କରୁଛେ। ଚାପ ଚାପ।
ବାବୁରେ, ଆରେ ଅଳ୍ପ ଜ୍ଞାନକୁ ବୁଦ୍ଧିଷ୍ଟ ସଜ୍ଜନସ୍ୟାପି ନିନ୍ଦକା ଆକୋଚୁ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତି ବାବଲା।
ଓ। ବ୍ୟାସ୍।
ବାବୁରେ, ବ୍ୟାଙ୍କ ଗୋଟେ କାଁ କରିଛେ?
ମା ବୁଝାଲି। হ্যাঁ।
ହଁ, ସେ ସାରୁ ବସ୍ତରକେ ଯାଇଛେ ଆର୍ ବୋଲଛେ ମତେ ଇନ୍ଦ୍ର ରାଜା ଡରି କରି ଛତା ପଠେଇ ଦେଇଛେ।
ଛତା ପଠେଇ ଦେଇଛେ।
ଆଲମାଲ କରାଟେ ଯଦି ପଡିଗଲା, ଯଦି କରାଟେ ପଡିଗଲା ତାର ଦେହେ ବ୍ୟାଙ୍କ ଆର୍ ବଚବା?
ଯଦି କଣା ହେଇଯିବା। ବ୍ୟାସ୍। ବାଗି ମୁଡ଼ାମୁଡ଼ି।
ହଁ ଜ୍ୟୋତି,
ମା ଗୋ, ଆମେ ଅଳ୍ପ ଜ୍ଞାନ ପରେ ଦେଖ ପଢା ଜ୍ଞାନୀ ହେଇଛନ୍ତି ମାନେ ମାମୁକୁ ଏନ୍ତା ଜ୍ଞାନୀ କେତେବେଳେ ଜ୍ଞାନ ବୁଝାସନ୍ ଜାଣିଛ?
হ্যাঁ। କେତେବେଳେ?
ଦୁଦୁଲ ମାଦାଦୁଲ ଜ୍ଞାନୀ ଶିବତ୍ତ ପେଚା ପେଚା ଢଙ୍ଗର ଦେଖ, ଆଁଖ ଦୁଇଟା ଡକ୍ ଡକ୍ ଦିଶୁଛେ।
ବାହୋ।
ପଚା ପରଦୁଷ୍ଟିଆଟା ଗୋ, ପରଦୁଷ୍ଟିଆଟା।
ଘର ଦୁଷ୍ଟିଆ ହଉଥିଲି, ତମ ଲାଗି ପର ଦୁଷ୍ଟିଆ ହଉଛି ଏଇଟା।
ହେଲେ ଖାଲି ଗୋଟେ କାମ ନା।
ହଁ,
ଦୁଦୁଲ ମାଦାଦୁଲ ବକ୍ତା ନିଶିବକ୍ତା ପେଚା ହକ ବକ୍ତା ପ୍ରଶ୍ନକର୍ତ୍ତା ସୁବକ୍ତା ପଣ୍ଡିତା। ଯଦି ପଣ୍ଡିତ ହେଇଛ ତାହେଲେ କଥାରେ ପଚରାମି, ଯଦି କହିଦେବ ତାହେଲେ ଚେଷ୍ଟା ଲଗାମା ନାଇଁ କା?
ଏ ମା,
ଜଲ୍ଦି ପଚର, ଜଲ୍ଦି ପଚର। ପଚାରିଥିଲେ କହିଦେ ସାଥୀ ମା, ତମେ ଯାଇକି ଆନି ସାଥ।
ଆମେ ଗରିବ ପିଲା ରେ ମା, କାଁ କରମା ଏଇ ଦିନେ ନ ଯା।
ହେନ୍ତା କା ମାମୁ ଗୋ, ତୋର ଗୋଡ଼ କେ କା ତୋର ଗପିଆ।
হয় হয়। ଓ। হ্যাঁ। ଚାଲୁ।
ନନ୍ଦ ସୁତ କଳା କହ୍ନାଇ, ମୁଇଁ ତ କଥା ପଚାର ଦେବ ବୁଝାଇ ଗୋ।
হ্যাঁ।
ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ। ମୁଇଁ ତ କଥା ପଚାର ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ। ମାମୁ ଗୋ,
ও।
ଗୋଟେ କଥା ଦୁହି କାଣା ଶୁଣିଥିଲି, ଆଜି ଦୁଇ ଆଖି ଦେଖୁଛେ।
হ্যাঁ। হ্যাঁ। আজি।
ଇ ଗୌର ମାନେ ହେତି ଲାଗି ବର୍ଷନେ ଗୌର ମାନକେ 80 ବର୍ଷେ ବୁଦ୍ଧି ପାସନ ବୋଲିକିରି।
হয় হয়।
ବାବୁରେ, ହେ କଥା ନାଇଁ କହ ମୋର ସୁନା।
ও ପିଲା।
କାଁ କହମି, କାଁ କହ?
ଆମର ଗୌଡ଼ ଜାତି କେଡ଼େ ବଡ଼ ପୁଣ୍ୟମୟ ଜାତି, କେଡ଼େ ବଡ଼ ପବିତ୍ର ଜାତି ଯେ ଭଗବାନ ସେଇ କୂଳରେ ଅବତୀର୍ଣ୍ଣ ହେଇକରି, ହଁ, ଏଇ ଲୀଳାମୟ ପୁରୁଷ ଲୀଳା ଧାରଣ କରି ଜାଣିଛ। ସେଥିଲାଗି କହେସନ୍ ଜୟ ଯାଦବ আর ଜୟ ମାଧବ।
ନାଟେ ରଖିଛେ ବୋଲ।
ହଁ ହଁ
ହେନ୍ତା କା ପିଲା ଗୋ?
ହଁ ହଁ।
ରାଧା କେ ତ କହେ ମାଇ